ସୁନୟନା, ତୋର ଏତେ ସାହସ, ବୁଲବୁଲ ଦେବୀ ଚୌଧୁରୀ ମନା କଲା ପରେ ବି ତୁ ରକ୍ତ ଦେବାକୁ ଚାଲି ଆସିଲୁ। ତୁ କ'ଣ ଭାବିଛୁ, ତୋର ସବୁ ନିଷ୍ପତ୍ତି ତୁ କେବଳ ନିଜେ ନେବୁ? ସେମିତି କେବେ ବି ହେଇପାରିବନି। ତୁ ରକ୍ତ ଦେଇପାରିବୁନି।
ମମି, ଆପଣ ଏତେ ବଡ଼ ପାପ କାହିଁକି କରିବାକୁ ଯାଉଛନ୍ତି? ଦେବା ସାର୍ ଜୀବନ ମୃତ୍ୟୁ ସହ ସଂଘର୍ଷ କରୁଛନ୍ତି, ଆଉ ଏଇ ସମୟରେ ଆପଣ ତାଙ୍କୁ ସାହାଯ୍ୟ କରିବା ବଦଳରେ ତାଙ୍କ ବ୍ଲଡ ବନ୍ଦ କରିବାକୁ ଆସିଛନ୍ତି। ଦେବା ସାର୍ ବି ଆପଣଙ୍କ ଘରର ପୁଅ ନା?
ଏ କଥା ତତେ କିଏ କହିଲା?
ଯୋଉଟା ସତ କଥା ତାକୁ କହିବାକୁ ପଡ଼େନି ମମି, ସେସବୁ ଆପେ ଦେଖାଯାଏ। ଦେବା ସାର୍ ଆପଣଙ୍କୁ ମା ଆଉ ଡାଡିଙ୍କୁ ବାବା ବୋଲି ଡାକୁଛନ୍ତି। ଆପଣମାନଙ୍କୁ ବହୁତ ସମ୍ମାନ କରନ୍ତି, ସବୁ କଥା ବି ସେ ମାନନ୍ତି। ଖାଲି ଆପଣମାନଙ୍କୁ ନୁହଁ, ଆଉ ସାନ ଭାଇ ଲକ୍ଷ୍ମଣଙ୍କ ଭଳି ବିବେକ ବାବୁଙ୍କୁ ସବୁ କାମରେ ସାହାଯ୍ୟ କରନ୍ତି। ଏଥିରୁ ଭଲ ଭାବରେ ଜଣା ପଡ଼ିଯାଉଛି ମମି, ଗୋଟେ ବାହାର ଲୋକ କେବେ ବି ଏମିତି ନିଜର ଭାବିକି କରିବନି। ଆପଣ ମୋ ଉପରେ ଏଇଥିପାଇଁ ରାଗିଛନ୍ତି ନା ମମି, ମୁଁ ରକ୍ତ ଦେଲା ପରେ କମଜୋର ହେଇଯିବି ଆଉ ଘର କାମ କରିପାରିବିନି। ସେସବୁ ପାଇଁ ଆପଣ ଚିନ୍ତା କରନ୍ତୁନି ମମି, ମୋ ଘରର ସବୁ କାମ ଠିକରେ କରିବି। ଆପଣ ଦେଖିବେ, ମୋ କାମରେ ମୁଁ ଟିକେ ବି ଅବହେଳା କରିବିନି।
ବୁଲବୁଲ ଦେବୀ, ଏମିତି ବୋହୂ ଭାଗ୍ୟରେ ଥିଲେ ମିଳେ। ତା ପାଖରେ ଏମିତି କୋଉ ଭଲ ଗୁଣ ନାହିଁ ଯେ ତୁ ତାକୁ ବାରିଦବୁ। ପରକୁ କେମିତି ଆପଣାର କରାଯାଏ, ବିପଦ ବେଳେ କେମିତି ସାହାଯ୍ୟ କରାଯାଏ, ସେ କଥା ତୋର ସୁନୟନାଠୁ ଶିଖିବା ଉଚିତ। ଯେଉଁମାନେ ନିଜର ସେମାନେ ବିପଦ ସମୟରେ ଦେବାକୁ ସାହାଯ୍ୟ କଲେନି, ଆଉ ଯାହାର ଏ ପରିବାର ସହିତ ରକ୍ତ ସମ୍ପର୍କ ନାହିଁ ସେ ବିପଦ ସମୟରେ ଦେବାକୁ ରକ୍ତ ଦେଇକିରି ତା ଜୀବନ ବଞ୍ଚଉଛି। ନିଜ ମନକୁ ପଚାର ବୁଲବୁଲ ଦେବୀ, ତୁ ସବୁ ଜାଣିକିରି ବି କିଛି ନ ଜାଣିଲା ଭଳିଆ ଅଭିନୟ କରୁଛୁ। ସମ୍ପର୍କକୁ କେମିତି ଯୋଡ଼ାଯାଏ ତାକୁ ବେଶ ଭଲ ଭାବରେ ଜଣାଅଛି। ସେ କଥା ତୋ ବୋହୂଠାରୁ ଟିକେ ଶିଖ।
ଧାଇମା ତ ମମିଙ୍କୁ ଅପମାନ ପରେ ଅପମାନ ଦେଇ ଚାଲିଛନ୍ତି, ହେଲେ ମମି ତ ଚୁପ୍ ହେଇକି ଶୁଣିବା ଲୋକ ନୁହଁ। କେମିତି ଚୁପଚାପ ଶୁଣୁଛନ୍ତି? କାନରେ ତୁଳା ଦେଇ ଦେଇନାହାନ୍ତି ତ?
କବିତା।
ହଁ ମମି।
ଚାଲ ଯିବା।
ହଁ।
ଆସ, ଘରକୁ ଯିବା।
ନାଇଁ ନାଇଁ, ମୁଁ ଡ୍ରାଇଭରକୁ କହିଦେଉଛି, ତମେ ଯାଅ ଘରକୁ। ମୁଁ ଟିକେ ପରେ ଯିବି, ମୋର କାମ ଅଛି।
ଚାଲ ମମି, ଏଠି ରହିକି ଆଉ କିଛି ବି ଲାଭ ନାହିଁ। ସେ ସୁନୟନା ପାଇଁ ତମକୁ ଆଜି କେତେ ଅପମାନ ଶୁଣିବାକୁ ପଡ଼ିଲା।
ସେ ଅପମାନକୁ ମୁଁ ଏତେ ସହଜରେ ଭୁଲିବିନି କବିତା। କଡ଼ା ଗଣ୍ଡାରେ ମୁଁ ଯଦି ଆଦାୟ ନ କରିଛି, ତାହେଲେ ମୋ ନାଁ ବୁଲବୁଲ ଦେବୀ ଚୌଧୁରୀ ନୁହଁ।
ମମି, ଦେବାର କ'ଣ ହେଇଛି?
ତୁ କେମିତି ଜାଣିଲୁ?
ଘରେ ପ୍ରିୟା ଭାଉଜ ମୋତେ କହିଲେ।
ତା ମାନେ ତୁ ଦେବାକୁ ଦେଖା କରିବା ପାଇଁ ମେଡିକାଲ ଆସିଛୁ?
ନୋ ମମି, ମୁଁ ଯେତେବେଳେ ଶୁଣିଲି ସମସ୍ତେ ଏଇଠି ଅଛନ୍ତି, ସମସ୍ତଙ୍କୁ ଖୁସି ଖବରଟା ଦେବାକୁ ଆସିଛି। ମୁଁ ଘରେ ଯାଇ ଏକା ବସି କ'ଣ କରିଥାନ୍ତି?
ଖୁସି ଖବର ମାନେ?
ମମି, ସେ ଖୁସି ଖବରଟା ଆଗେ ମୁଁ ଡ୍ୟାଡ୍କୁ ଦେବାକୁ ଚାହୁଁଛି। ଡ୍ୟାଡ୍, ମୁଁ ଏତେ ଖୁସି ହେବାର କାରଣଟା ଆପଣ ଜାଣିବାକୁ ଚାହିଁବେନି? ଆଜି ବିବେକ ଚୌଧୁରୀ ପ୍ରମାଣ କରିକି ଦେଖେଇ ଦେଇଛି ଡ୍ୟାଡ୍, ଆପଣ ଯେଉଁ ପୁଅ ଉପରେ ବିଶ୍ୱାସ କରୁନଥିଲେ, ଭରସା କରୁନଥିଲେ, ସେଇ ପୁଅ ନିଜ ଚେଷ୍ଟାରେ, ନିଜ ଉଦ୍ୟମରେ ତାକୁ ସକ୍ସେସଫୁଲ କରିକି ଦେଖେଇଛି। ରିଏଲି ଡ୍ୟାଡ୍, ମୋ କମ୍ପାନୀର ମ୍ୟାନେଜମେଣ୍ଟକୁ ଏତେ ଖୁସି ଲାଗିଛି, ଏତେ ପସନ୍ଦ ଲାଗିଛି, ସେମାନେ ତାଙ୍କ କମ୍ପାନୀରେ ଗୋଟେ ମୋତେ ବହୁତ ବଡ଼ ପୋଷ୍ଟ ଦେଇଛନ୍ତି। ଡ୍ୟାଡ୍, ଆପଣଙ୍କୁ ମୋ ଖୁସିଟା କେମିତି ଫିଲ୍ ହେଉଥିବ ସେ କଥା ମୁଁ କହିପାରିବିନି, କିନ୍ତୁ seriously dad, I am very happy, very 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 happy. ଆଉ ଆଜିର ଏ ଖୁସି କେବଳ ସୁନୟନାଙ୍କ ପାଇଁ ସମ୍ଭବ ହେଇପାରିଛି ଡ୍ୟାଡ୍। ତାଙ୍କ ଚେଷ୍ଟା, ତାଙ୍କ ପରିଶ୍ରମ, ଏସବୁ ମୋତେ ଆଜି ଗୋଟେ ନୂଆ ପରିଚୟ ଦେଇଛି ଡ୍ୟାଡ୍।
କାହିଁକି ନା ମୁଁ ମନା କଲା ପରେ ବି ତୁ ସେ ଲେଡିଜ ମାନଙ୍କ ଡ୍ରେସ୍ ବିକିବାକୁ ଯାଉଛୁ। ନିଜ ମାନ ସମ୍ମାନ ଇଜ୍ଜତକୁ ବିକ୍ରି କରିଦେଲେ ବି ତତେ ଟିକେ ବି ଖରାପ ଲାଗିବ ନାହିଁ।
ଡ୍ୟାଡ୍, ଏଇଟା ମୋ କମ୍ପାନୀର ଭିଜିଟିଂ କାର୍ଡ଼, ମୋ ନୂଆ ପରିଚୟ। କାହିଁକି ନା ଏଥିରେ ଆପଣଙ୍କର ନାଁ ନାହିଁ, ଦେର୍ସ ଓନ୍ଲି ମାଇ ନେମ୍। ଆପଣ ଯାହା ମୋଠୁ ଭରସା କରିନଥିଲେ, ମୁଁ ସେଟା ଆଜି ପ୍ରୁଫ୍ କରିକି ଦେଖେଇ ଦେଇଛି ଡ୍ୟାଡ୍।
ବାह ବାह ବିବେକ ବାह, ତ ଖୁସି ଦେଖି ମତେ ଗର୍ବ ଲାଗୁଛି। ଏ ଚୌଧୁରୀ ଭାନୁ ପ୍ରତାପର ପୁଅ ଆଜି ଗୋଟେ ପରିଚୟ ସୃଷ୍ଟି କରିଛି। ହେଲେ ତୋ ପରିଚୟ କ'ଣ? ଏ ମାମୁଲି କାଗଜ। ମୁଁ ତୋଠୁ ଏଇଟା କେବେ ଆଶା କରିନଥିଲି। ପରିଚୟ ଏ କାଗଜରେ ନୁହଁ, ପରିଚୟ ମୁହଁରେ ଥାଏ, ପରିଚୟ ନାଁରେ ଥାଏ। ତୋର ଏ ଫାଲତୁ କାମ ମୁଁ ପିଲାବେଳୁ ଦେଖି ଆସୁଛି। ଛୋଟବେଳେ କୃଷ୍ଣ ବେଶ ହେଇକି ଜେଜେଙ୍କ ସହିତ ଗଳିକନ୍ଦି ବୁଲୁଥିଲୁ। ଟିକେ ବଡ଼ ହେଲା ପରେ ବସ୍ତି ପିଲାଙ୍କ ସହିତ ମିଶିକି କ୍ରିକେଟ ଖେଳୁଥିଲୁ, ଗୁଲି ଖେଳିବୁ, ଡାବ ପୁଆ ଖେଳିବୁ। ମନେ ଅଛି? ମନେ ଅଛି ସେସବୁ? ଆରେ ବହୁତ କଷ୍ଟ କରିକି, ବହୁତ କଷ୍ଟ କରି ତତେ ମୁଁ ସେଠୁ ଆଣିକି ଏଠି ପହଞ୍ଚେଇଲି। ଫାଇଦା କ'ଣ ହେଲା? ଏତେ ବର୍ଷ ପରେ ତୁ ପ୍ରମାଣ କରିଦେଲୁ ଯେ ଅନ୍ଧକୁ ରାସ୍ତା ଦେଖିଲେ କିଛି ଫାଇଦା ନାହିଁ।
ଆପଣ ଠିକ୍ କହିଛନ୍ତି ଡ୍ୟାଡ୍। ପିଲାଟି ବେଳୁ ଆଜି ପର୍ଯ୍ୟନ୍ତ ମୋର ପ୍ରତ୍ୟେକ ରାସ୍ତାରେ ଆପଣ ପ୍ରତିବନ୍ଧକ ହେଇକି ଠିଆ ହେଇଛନ୍ତି ଡ୍ୟାଡ୍। ଆପଣଙ୍କ ହିସାବରେ ସବୁବେଳେ ଆପଣ ଜୋର କରି ମୋତେ ଆପଣଙ୍କ ଲକ୍ଷ୍ୟ ଆଡ଼କୁ ଭିଡ଼ି ନେଇଛନ୍ତି। ନିଜ ଡ୍ୟାଡ୍ ହେଇକି ବି ଆପଣ ମୋର ପ୍ରତ୍ୟେକ ସ୍ୱପ୍ନକୁ ଭାଙ୍ଗି ରୁଜି ଚୁନମାର କରି ଆସିଛନ୍ତି। ଏବେ ଆପଣଙ୍କୁ ଆଉ ସେସବୁ ମୁଁ କରିବାକୁ ଦେବିନି ଡ୍ୟାଡ୍। ଏ ଜବ୍ ମୋ ଡ୍ରିମ୍, ମୋ ଏମ୍, ମୋ ଆମ୍ବିସନ୍। ଆଉ ଏ ଡ୍ରିମ୍କୁ ଫୁଲଫିଲ୍ କରିବା ପାଇଁ ମୁଁ ବହୁତ ହାର୍ଡ଼ୱାର୍କ କରିଛି ଡ୍ୟାଡ୍, ବହୁତ। ଏବେ ଅଲରେଡ଼ି ମୁଁ ମୋ ଲକ୍ଷ୍ୟସ୍ଥଳରେ ପହଞ୍ଚି ସାରିଛି ଡ୍ୟାଡ୍।
ଏବେ ଆପଣ ଚାହିଁଲେ ବି ଆଉ କୋଉ ଅନ୍ୟ ଜାଗାକୁ ମୋତେ ଜୋର କରିକି ହଟେଇ ପାରିବେନି ଡ୍ୟାଡ୍।
ନା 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 ନା, ମୁଁ ଚାହୁଁନି ତତେ ଜୋର କରି ସେଠୁ ହଟେଇବା ପାଇଁ। ହେଲେ ତୁ କ'ଣ ସେଇଟା ମୁଁ ଭଲ ଭାବରେ ଜାଣିଛି, କାହିଁକିନା ମୁଁ ତୋ ଡ୍ୟାଡ୍। ତୁ ତୋ ନିଜ ଗୋଡ଼ରେ କେତେ ବାଟ ଚାଲିପାରିବୁ ଆଉ କେଉଁଠି ଯାଇ ଅଟକିବୁ ସେସବୁ ମୋତେ ଭଲ ଭାବରେ ଜଣା। ଚଢ଼େଇର ଡେଣାରେ ଏ ଯେ ପର ଲାଗିଛି ଆଉ କହୁଛି ଆକାଶ ଆଉ ଦି ହାତେ ରହିଲା।
ବିବେକ, ତୁ ମନ ଦୁଃଖ କରନି, ତୋ ମମି ତୋ ସହିତ ଅଛି। ତୋ ଡ୍ୟାଡ୍ ସିନା ରାଗିକି ପଳେଇଲେ, ତାଙ୍କୁ ବୁଝେଇଲେ ସେ ବୁଝିଯିବେ। ହେଲେ ତୁ ସୁନୈନାକୁ ଟିକେ ବୁଝା। ତୁ ଜାଣିଛୁ ସେ ଆଜି କ'ଣ କରିଛି?
ସେ ମୋତେ ହେଲ୍ପ କରିଛନ୍ତି ମମି। ଆଜି ଯଦି ମୋ ଡ୍ରିମ୍ ପୁରା ହେଇଛି ନା, କେବଳ ସୁନୈନାଙ୍କ ପାଇଁ। ତାଙ୍କ ପାଇଁ ଆଜି ମୋତେ ମୋ ଡ୍ରିମ୍ ଜବ୍ ମିଳିଛି।
ତୋ ପାଇଁ ସେ କ'ଣ କରିଛି ନ କରିଛି ମୁଁ ସେ କଥା କହୁନି, ହେଲେ ଏଠି ଏବେ ସେ ଯୋଉ ଭୁଲ କାମ କରୁଛି ମୁଁ ସେ ବିଷୟରେ କହୁଛି।
ସୁନୈନା କି ଭୁଲ କାମ କରିଛନ୍ତି ମମି?
ମୁଁ କହିଲେ ତୁ କ'ଣ ମୋ କଥାକୁ ବିଶ୍ୱାସ କରିବୁ? ତୁ ତୋ ନିଜ ଆଖିରେ ଦେଖ, ତାପରେ ମତେ କହିବୁ ମୁଁ ଭୁଲ କହୁଛି ନା ଠିକ କହୁଛି। ଆ ଆ ଆ, ଦେଖିବୁ ମୋ ସାଙ୍ଗରେ ଆ। ଆରେ ଦେଖ ଦେଖ ଦେଖ, କ'ଣ ସେଠି ଚାଲିଛି।
ମମି, ସୁନୈନାଙ୍କର କ'ଣ ହେଲା?
ର ର ର, ତାର କିଛି ହେଇନି। ଦେବା କୋଉଠି ପଡ଼ିକି ତା ମୁଣ୍ଡ ଫାଟି ହେଇଛି। ଡାକ୍ତର କହିଲେ ତାର ରକ୍ତ ଦରକାର। ତୋ ଡ୍ୟାଡି କହିଲେ ବ୍ଲଡ ବ୍ୟାଙ୍କରୁ ବ୍ଲଡ ମଗେଇ ଦେବେ। ହେଲେ ସୁନୈନାର ଗୋଟିଏ ଜିଦ୍, ସିଏ ଦେବାକୁ ରକ୍ତ ଦବ, ରକ୍ତ। ମୁଁ ତାକୁ ଯେତେ ମନା କଲେ ବି ସେ କ'ଣ ମୋ କଥା ଶୁଣିଲା? କହିଲା ଦେବା ସାର୍ଙ୍କ ବ୍ଲଡ ଗ୍ରୁପ ସହିତ ମୋ ବ୍ଲଡ ଗ୍ରୁପ ମିଶୁଛି, ମାନେ ମୁଁ ବ୍ଲଡ ଦେବି। ଏବେ ତୁ କହ।
ବିବେକ ବାବୁ, ବିବେକ ବାବୁ, ତମ ଅଫିସରେ ସବୁ କାମ ଭଲରେ ଭଲରେ ହେଇଗଲା ତ?
ତୋ ଡ୍ୟାଡି କହିଲେ ବ୍ଲଡ ବ୍ୟାଙ୍କରୁ ବ୍ଲଡ ମଗେଇଦେବେ, ହେଲେ ସୁନୈନାର ଗୋଟିଏ ଜିଦ୍, ସିଏ ଦେବାକୁ ରକ୍ତ ଦବ, ରକ୍ତ। କହିଲା ଦେବା ସାର୍ଙ୍କ ବ୍ଲଡ ଗ୍ରୁପ ସହିତ ମୋ ବ୍ଲଡ ଗ୍ରୁପ ମିଶୁଛି ମାନେ ମୁଁ ବ୍ଲଡ ଦେବି।
ମୁଁ ଦେବା ସାର୍ଙ୍କୁ ରକ୍ତ ଦେଲି ବୋଲି ତମକୁ ଖରାପ ଲାଗିଲା?
ତମେ ଦେବାର ଜୀବନ ବଞ୍ଚେଇଲ, ଏଥିରେ ମତେ କାହିଁ ଖରାପ ଲାଗିବ?
ତମେ ମିଛ କହୁଛ ନା? ମୁଁ ଜାଣିଛି ତମକୁ ଖରାପ ଲାଗିଛି। ଦେଖ,
ହଁ, ମତେ ଖରାପ ଲାଗିଛି।
କାହାକୁ ରକ୍ତ ଦେବା, କାହାକୁ ହେଲ୍ପ କରିବା, କାହାର ଜୀବନ ବଞ୍ଚେଇବା, ଏସବୁ ପୁଣ୍ୟ କାମ ନା?
I know Sunaina, ତମେ ବହୁତ ଭଲ କାମ କରିଛ। ତମେ ଯାହା ବି କରିଛ ଏକଦମ ଠିକ କରିଛ। ବଟ୍ ମତେ କାହିଁକି ଖରାପ ଲାଗୁଛି ସେଟା ମୁଁ ନିଜେ ବି ଜାଣିପାରୁନି।
କିନ୍ତୁ ମୁଁ ଜାଣିଛି ମୁଁ ତୁମକୁ ନ ଜଣେଇକି ଦେବା ସାର୍ଙ୍କୁ ରକ୍ତ ଦେଲି ବୋଲି ତୁମକୁ ଖରାପ ଲାଗିଛି। ସେଥିପାଇଁ ମୁଁ ତୁମକୁ କ୍ଷମା ମାଗୁଛି। ସରି ବିବେକ ବାବୁ। ହେଲେ ଦେବା ସାର୍ଙ୍କ ଅବସ୍ଥା ଦେଖିକି।
ମୁଁ ବୁଝିପାରୁଛି ସୁନୈନା, ମୁଁ ବୁଝିପାରୁଛି ତମର ଦେବା ସାର୍ଙ୍କ ପାଇଁ ବହୁତ ଚିନ୍ତା। ବାରମ୍ବାର ସେଇ କଥାକୁ ରିପିଟ୍ କରିବା କିଛି ଦରକାର ନାହିଁ। ଦୟାକରି ଏବେ ସେ ଟପିକକୁ ବନ୍ଦ କର। ତମ ହାତ ଏବେ କେମିତି ଅଛି?
ଭଲ ଅଛି।
ତମକୁ ଗୋଟେ କଥା ପଚାରିବି? କାଲି ରାତି ଅନିଦ୍ରା ହେଇ ତମେ 100 ପିସ୍ ଶାଢ଼ୀ ତିଆରି କଲ। ଆଜି ବି ଗୁଣ୍ଡାମାନଙ୍କ ସହିତ ଲଢ଼ି ନିଜ ଜୀବନକୁ ବାଜିରେ ଲଗେଇ ସବୁଯାକ ଶାଢ଼ୀ ଫେରେଇ ଆଣିଲ। ତମେ ଏମିତି ସବୁ କାହିଁକି କଲ ସୁନୈନା?
ଯଦି ଏ ଦୁନିଆରେ ସବୁଠୁ କିଛି ସହଜ ପ୍ରଶ୍ନ ଥାଏ, ସେଇ ସହଜ ପ୍ରଶ୍ନଟି ତମେ ମୋତେ ପଚାରିଛ। ତାର ଉତ୍ତର ମୋ ପାଖରେ ଅଛି। ତାର ଉତ୍ତର ହେଲା ତମେ। ତମରି ପାଇଁ ଏସବୁ ମୁଁ କରିଛି, କାହିଁକି ନା ତମ ସ୍ୱପ୍ନ ମୋର ବି ସ୍ୱପ୍ନ ନା। ଯଦି ମୁଁ ଗୁଣ୍ଡାମାନଙ୍କ ଠାରୁ ଶାଢ଼ୀ ସବୁ ଛଡ଼େଇକି ଆଣିନଥାନ୍ତି, ତାହେଲେ ଆଜି କମ୍ପାନୀରେ ତମେ ମୁହଁ ଦେଖେଇ ପାରିନଥାନ୍ତ। ତମ ଅପମାନ ମୁଁ କେବେ ବି ଦେଖିପାରିନଥାନ୍ତି ବିବେକ ବାବୁ। ବିବେକ ବାବୁ, ତମେ ମୋ ଜୀବନର ହିରୋ। ମୁଁ କେବେ ବି ତମ ହାରିବା ଦେଖିପାରିବିନି। ମୁଁ ଥିବା ପର୍ଯ୍ୟନ୍ତ ତମକୁ କେବେ ବି ହାରିବାକୁ ଦେବିନି। ବେଳ ପଡ଼ିଲେ ଜୀବନ ବି ଦେଇଦେବି।
ତମେ ସେମିତି କୁହନି ସୁନୈନା। ମୁଁ ତମ ପାଇଁ ହିରୋ ହେଇଥାଇପାରେ, ତମେ ଥିଲେ ମୋତେ କେବେ ବି ତମେ ହାରିବାକୁ ନ ଦେଇପାର। କିନ୍ତୁ ମୋର ଯେଉଁ ଲଢ଼େଇ ଡ୍ୟାଡ୍ଙ୍କ ସହିତ ଚାଲିଛି, ତାଙ୍କ ସାମ୍ନାରେ ମୁଁ ହିରୋ ନୁହଁ, ଗୋଟେ ବିଗ୍ ଜିରୋ। କିନ୍ତୁ ମୁଁ ତାଙ୍କୁ ପ୍ରୁଫ୍ କରି ଦେଖେଇବାକୁ ଚାହୁଁଛି ମୁଁ ଜିରୋ ନୁହଁ, ମୁଁ hero. Thank you Sunaina, thank you so much. ମୁଁ ଭଲ ଭାବରେ ଜାଣିଛି ତମେ ମୋ ସହିତ ଥିଲା ପର୍ଯ୍ୟନ୍ତ ମୁଁ କେବେ ବି ହାରିବିନି। ଫୋନ୍ଟା ଅଫ୍ ହେଇଗଲା, ମୁଁ ଟିକେ ଚାର୍ଜ ଲଗେଇଦିଏ।
ଫିକା ଲାଗୁଥିଲା ଏକା ଏକା, ତତେ ଟିକେ ଛୁଁ ଛୁଁ ଯୋଡ଼ି ହେଲା ଭାଗ୍ୟ ରେଖା।
ଆଜିକାଲି ସ୍ପନ୍ଦନ ଖୋଜେ ଖାଲି ମିଳନ।
I am sorry, by mistake ମୋ ଘଣ୍ଟାଟା ତମ ଶାଢ଼ୀରେ ଲାଗିଗଲା।
କିଛି ଅସୁବିଧା ନାହିଁ।
ମୋବାଇଲରେ ଚାର୍ଜ ନାହିଁ, ମୁଁ ଚାର୍ଜ ଲଗେଇ ଦେଉଛି।
ତମେ ବ୍ୟସ୍ତ ହୁଅନି ଦେବା, ତମେ ବହୁତ ଶୀଘ୍ର ଭଲ ହେଇଯିବ। କ'ଣ ଭାବୁଛ ଦେବା?
ନାଇଁ, କିଛି ନାହିଁ। ଆରେ ମୁଁ ବୁଝିପାରୁନି ଭାଉଜ, ମୋ ସହିତ ଏମିତି କାହିଁକି ହେଲା? ମୋ ଜାଣିବାରେ ମୋର ତ କେହି ଶତ୍ରୁ ନାହାନ୍ତି, ତାହେଲେ ମୋତେ ଏମିତି ଆଟାକ୍ କ'ଣ ପାଇଁ କରାଗଲା? କିଏ ଥିଲେ ସେ ଦୁଇ ଜଣ?
ମତେ ବି ତ ସେଇ କଥା ଡାଉଟ୍ ଲାଗୁଛି ଦେବା। ସେମାନେ କିଏ ଥିଲେ ସେ କଥା ଜାଣିହବ କେମିତି? ମତେ ତ ଲାଗୁଛି ତମେ ଟଙ୍କା ନେଇ ବ୍ୟାଙ୍କକୁ ଯିବାର ଇନଫର୍ମେସନ୍ ସେମାନଙ୍କୁ ଜଣାଥିଲା। ହଉ ଛାଡ଼ ସେସବୁ, ତମ ଦେହ ଭଲ ନାହିଁ, ତମେ ରେଷ୍ଟ ନିଅ।
ଡକ୍ଟର ମନା କରୁଛନ୍ତି ବେଶୀ କଥା ହେବା ପାଇଁ। ମୁଁ ଇଞ୍ଜେକ୍ସନ୍ ଦେଇଦେଇଛି, ତାଙ୍କୁ ବି ନିଦ ହେବ, କିଛି ବ୍ୟସ୍ତ ହେବାର ନାହିଁ।